ଆମ୍ ଗଛେ ତୁଇ ଜାମ ଫଲାସୁ ରେ, ଜାମ ଗଛେ ତୁଇ ଆମ୍। କେନ୍ତା ଧରି ଡାକମି ତତେ, ତୋର ହଜାରେ ନା।
ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ ଆଜି ଦଶମ ସଂସ୍କରଣ ଏବଂ ପ୍ରତ୍ୟେକ ବର୍ଷ ଭଳିଆ ହଜାର ହଜାର ଜନସାଧାରଣଙ୍କ ସମାଗମ ଏବଂ ଅନେକ ପ୍ରତିଭାବାନ କଳାକାର, ତାର ସାଙ୍ଗେ ସାଙ୍ଗେ ବିଶିଷ୍ଟ ଅତିଥିମାନଙ୍କର ଗହଣରେ ଆଜି ଉଦଯାପନୀ ଉତ୍ସବ ଚାଲିଛେ। ଏବଂ ଏଇ ମଞ୍ଚ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବର ମଞ୍ଚ ଗୋଟେ କଳା, ସାହିତ୍ୟ, ସଂସ୍କୃତି, ଇତିହାସ, ଧର୍ମ, ପରମ୍ପରାର ଗୋଟେ ମହାମିଳନ ଏବଂ ଇତିହାସକେ ମନେ ରଖବାର ଲାଗି ଇ ପରିକଳ୍ପନା କରାଯାଇଥିଲା। 100 ବର୍ଷର ପୁରୁଣା ଇତିହାସ ଯେନ୍ ଗିରି ଗୋବର୍ଦ୍ଧନ ପୂଜା ହଉଥିଲା, ତାହାକେ ଆମେ ଆଖିରେ ରଖିଥିଲୁ ଏବଂ ଆମେ ଧନ୍ୟବାଦ ଦେମି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏଇ ଗିରି ଗୋବର୍ଦ୍ଧନ ପୀଠକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ଏବଂ ପାଖାପାଖି 2.5 କୋଟି ଟଙ୍କା ଅନୁଦାନ ଦେଇକରି ପର୍ଯ୍ୟଟନ ସ୍ଥଳୀର ବିକାଶ କରାହେଇଛେ। ତେଣୁ ସେଇ ବିକାଶ ଧାରାକେ ଆଗକେ ନେବାର ଲାଗି, ଇ କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରାକେ ଆଗକେ ନେବାର ଲାଗି ଏବଂ ଏଇ ଅଞ୍ଚଳର ଲୁକାୟିତ କଳାକେ ଉପସ୍ଥାପନ କରବାର ଲାଗି ଯେନ୍ ବହୁତ ବଡ଼ ଚିନ୍ତାଧାରାଟେ ଆମେ ଆରମ୍ଭ କରିଛୁ, ସେଟା ସଫଳତାର ସହିତ ଆଗକେ ଯାଉଛେ। ଏବଂ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ଓଡ଼ିଶାର ଅଗଣିତ ଦର୍ଶକକେ ଏବଂ ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଯେନ୍ମାନେ କି ଏଇ ମହୋତ୍ସବକେ ଆଶୀର୍ବାଦ କରିଛନ୍ ଏବଂ ଅନେକ ପ୍ରତିଭାଧାରୀ ବ୍ୟକ୍ତିତ୍ୱକୁ ଆମେ ସମ୍ବର୍ଦ୍ଧିତ କରିଛୁ କଳା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ।
ଅନୁରୋଧ କରୁଛେ କଳାକାରମାନେ ଟିକେ ମଞ୍ଚରେ ରହିବେ। ଆଉ ବିଲକୁଲ ଡେରି ନାଇଁ କରୁନ୍। ମୁଇଁ ମଞ୍ଚର ଯୋଉ ଅଧ୍ୟକ୍ଷ, ଗିରି ଗୋବର୍ଦ୍ଧନ ମହୋତ୍ସବର ଯୋଉ ଅଧ୍ୟକ୍ଷା, ମୁଇଁ ସୁରିଆ ମ୍ୟାଡମକୁ ଅନୁରୋଧ କରୁଛେ ଜଲ୍ଦି ଆସିକିରି ଆମର କଳାକାରମାନଙ୍କୁ ସମ୍ମାନିତ କରିବେ। ସୁଦୂର ଟିଟଲାଗଡ଼ରୁ ଭାବ ନେଇକିନା ଆସିଥିଲେ ଆମର କଳାକାରମାନେ।
ତେଣୁ ସମସ୍ତଙ୍କର ମିଳିତ ପ୍ରୟାସରେ ଏ ଗିରି ଗୋବର୍ଦ୍ଧନ ମହୋତ୍ସବ ବହୁତ ସୁନ୍ଦର ଭାବରେ ସଫଳତାର ସହିତ ଚାଲିଛେ ଏବଂ ତାକେ ଆହୁରି ସୁନ୍ଦର କରବାର ଲାଗି ଆମର ପ୍ରୟାସ ଜାରି ରହିଛେ।
ଆପଣମାନେ ଦର୍ଶକମାନଙ୍କର ଭିତରୁ ବି ବହୁତ ଲୋକ ଏଟା ଦେଖିକିରି ନାଚି ପକେଇଥିବେ। ବଡ ସୁନ୍ଦର ପରିବେଷଣ ଥିଲା। ଗୋଟେ ଜୋରଦାର ତାଲି ଦେଇକିରି ଆମର କଳାକାରମାନଙ୍କୁ ଉତ୍ସାହିତ କର୍ମା।
ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ବି ଆମେ ଆଶା କରୁଛୁ।
ମୁଇଁ ଅନୁରୋଧ କରୁଛେ ମହୋତ୍ସବର ଅଧ୍ୟକ୍ଷ।
ନାଇଁ, ପ୍ରଥମରେ ତ ମୁଁ ଆଜି ଧନ୍ୟବାଦ ଦେମି ଗିରି ଗୋବର୍ଦ୍ଧନ ମହୋତ୍ସବ ଏଇ ଅଞ୍ଚଳ ଭାଷା, ସାହିତ୍ୟ, ସଂସ୍କୃତି ଆଉ ଆଧ୍ୟାତ୍ମିକତାର ଗୋଟେ ସମୃଦ୍ଧ ସମ୍ମିଶ୍ରଣରେ ଏଇଟା ହେଉଛି। ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ବିଶେଷ କରି ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଧନ୍ୟବାଦ। ସେ ପ୍ରକାର ଗୋଟେ ଉଦ୍ୟମ କରୁଛନ୍ ଏବଂ ଏଇ ଅଞ୍ଚଳ କବି, ଲେଖକ, କଳାକାର ଏବଂ ପ୍ରଚଣ୍ଡ ପ୍ରତିଭାମାନଙ୍କୁ ସମ୍ମାନିତ କରୁଛନ୍, ଯେନ୍ଟାକି ଆମର ଗୋଟେ କୋଶଲ ଅସ୍ମିତା, ଯେନ୍ଟା ବର୍ତ୍ତମାନ ଅସ୍ମିତାର କଥା ଉଠାଉଥିଲେ ପ୍ରସନ୍ନ ବାବୁ, କୋଶଲ ଅସ୍ମିତାର କେ ଉଜ୍ଜୀବିତ କରବାର୍ ଲାଗି ପ୍ରୟାସ କରୁଛନ୍, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଦ୍ୱିତୀୟ କଥା ହେଲା, ଆମର ଭାଷା ଗୋଟେ ସମୃଦ୍ଧ ଭାଷା ଏ। କିଏ ତାକେ ସମ୍ବଲପୁରୀ ବୋଲୁଛନ୍, କିଏ ତାକେ କୋଶଲି ବୋଲୁଛନ୍, ଏଇଟା ଇମ୍ପୋର୍ଟାଣ୍ଟ ନାଇଁ। ସେ 2 କୋଟି ଲୋକ କହୁଥିବା ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ସେଟା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହେବାର କଥା। ଦୁର୍ଭାଗ୍ୟଜନକ ଭାବରେ ଆଜି ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ମର୍ଯ୍ୟାଦା ମଧ୍ୟ ସେଟା ନାଇଁ ପାଇବା, ଯେନ୍ଥିର୍ ଲାଗି ପ୍ରାଇମେରୀ ଏଜୁକେସନ୍ ହଉ କି ସେକେଣ୍ଡାରୀ ଏଜୁକେସନ୍ ହଉ, ତାର ମାଧ୍ୟମ ହିସାବରେ ବ୍ୟବହାର ନାଇଁ ହେଇପାରବା। ତେଣୁ ଆମର ଭାଷା ସରକାରୀ ମାନ୍ୟତା ପାଇବାର କଥା, ସାମ୍ବିଧାନିକ ମାନ୍ୟତା ପାଇବାର କଥା। 3 ନମ୍ବର କଥା ହେଲା ଯେ ଆମର ଏଡ଼ି ବଡ଼ ବିଶାଳ ଭୂଖଣ୍ଡ, ଯେନ୍ ଭୂଖଣ୍ଡ ଦିନେ ଇତିହାସରେ ଦକ୍ଷିଣ କୋଶଳ ବୋଲି କୁହାଯାଉଥିଲା, ତାର ଗୋଟେ ସ୍ୱତନ୍ତ୍ର ପହଚାନ ଆର୍ ଅବସ୍ଥିତି ଅଛେ। ଗଲା 26-27 ବର୍ଷ ହେଲା, 3 ଦଶକ ହେଲା ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ ଚାଲିଛେ। ଏଇଟା ରାଇଟ୍ ସମୟ। କେନ୍ଦ୍ର ରାଜ୍ୟରେ ତ ଗୋଟେ ସରକାର ଅଛନ୍, ବର୍ତ୍ତମାନ କେନ୍ସି ପ୍ଲି ନାଇଁ ନେଇପାରନ୍। ମୁଁ ଆହ୍ୱାନ କରମି ରାଜ୍ୟ ସରକାରଙ୍କୁ ବିଧାନସଭାରେ ପ୍ରସ୍ତାବ ଆଗତ କରୁନ୍ ଏବଂ କେନ୍ଦ୍ର ସରକାର ତୁରନ୍ତ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରୁନ୍।
ଯେନ୍ ପ୍ରକାର ଆନ୍ଦୋଳନ ଚାଲିଥିଲା, କେହି ନା କାହିଁ ଧିମେଇ ଆପଣ ଅନୁଭବ କରୁଛନ୍?
ନାଇଁ, ଆନ୍ଦୋଳନ ସବୁବେଳେ ଉତ୍ଥାନ ପତନ ଦେଇକି ଚାଲିଛି। ଗୋଟେ ରାଜନୈତିକ, ବିରାଟ ରାଜନୈତିକ ଘଟଣାବଳୀ, ଗଣତନ୍ତ୍ର ଇଲେକ୍ସନ, ନୂଆ ସରକାର ଆସିছে, ଆମେ 6 ମାସ ତାକେ ଦେଖୁଛୁ କାଣା କରୁଛେ, ଆନ୍ଦୋଳନ ଆରୁ ଉଗ୍ର ହେବା।
ବିଜେପି କହୁଛି ଆମେ ଛୋଟ ଛୋଟ ରାଜ୍ୟକେ ପ୍ରାଧାନ୍ୟ ଦେଉଛୁ, ତ ଆଶା କରୁଛନ୍ତି ଦୁଇ ସରକାର ଯେନ୍ ଅଛନ୍ ଯାଇନି କାଣା କିଛି ହେବା ବୋଲିକିରି?
ବିଜେପି କହୁଥିଲା, କହୁଛେ ବୋଲି ତ ମୁଁ ନାଇଁ କହିପାରେ, କହୁଥିଲା ଛୋଟ ଛୋଟ ରାଜ୍ୟକେ ପ୍ରୋତ୍ସାହନ ଦେସୁଁ ବୋଲିକିରି। ଯଦି କୋଶଳ ରାଜ୍ୟ ଗଠନ କରବା ଲାଗି ସେ ପଦକ୍ଷେପ ନେବେ, ତାହେଲେ ମୁଁ ବିଶ୍ୱାସ କରିବି ଯେ ବିଜେପି ହୃଦୟ ଭିତରୁ କହୁଥିଲା ସ୍ୱତନ୍ତ୍ର ରାଜ୍ୟ ଗଠନ କର।
କିଛି ବିଜେପିର ଉଚ୍ଚ ନେତା ସେ ଚର୍ଚ୍ଚା ଚାଲିଛି କୋଶଲ ଅଞ୍ଚଳକେ ନେଇକରି।
ନାଇଁ, ଅତୀତରୁ ଆଜି ପର୍ଯ୍ୟନ୍ତ ଅନେକ ବିଜେପି ଉଚ୍ଚ ନେତା ସାଙ୍ଗେ ଆଲୋଚନା କରାହେଇଛି, ବର୍ତ୍ତମାନ ସୁଦ୍ଧା କେହି ପଜିଟିଭ ନୋଟ୍ ନାଇଁ ଦେବାର ତାଲି। ଆଉ ଜନ ଆନ୍ଦୋଳନ ନାଇଁ ହେଲେ ଛୁଆ ନାଇଁ କାନ୍ଦିଲେ ମା ଗୁରସ ଦେବା କାଁ? ଏଇ ଅଞ୍ଚଳ ଲୋକଙ୍କର ନୈତିକ ଦାୟିତ୍ୱ ହେଲା ୟୁନାଇଟେଡ୍ ୱେରେ, ଇରେସ୍ପେକ୍ଟିଭ ଅଫ୍ ପଲିଟିକାଲ ଫିଲୋସଫି କିମ୍ବା ପଲିଟିକାଲ ଡିଫରେନ୍ସ, ସମସ୍ତେ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରବାର କଥା।
ନାଇଁ।